ଆଜିକାଲି ଯୁବପିଢ଼ିଙ୍କୁ ବାଇଆ କରୁଛି ସ୍ମାର୍ଟଫୋନ୍। ବିଭିନ୍ନ ସମୟରେ ପିଲାମାନେ ସ୍ମାର୍ଟଫୋନ୍ରେ ଗେମ୍ ଖେଳିବାରେ ନିଜକୁ ନିୟୋଜିତ ରଖିଥାନ୍ତି ଏବଂ ପାଠ ପଢ଼ାପଢ଼ିରେ ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ନିକଟରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଚକିତ ଘଟଣା। ସ୍ମାର୍ଟଫୋନ୍ କିଣିବା ପାଇଁ ରକ୍ତ ବିକିବାକୁ 30 କିଲୋମିଟର ଗଲା ନାବାଳିକା। ଚକିତ ଓ ବିବ୍ରତ କଲା ଭଳି ଘଟଣାଟିଏ। ଦାରିଦ୍ର୍ୟର ପ୍ରତିବନ୍ଧକ ସତ୍ତ୍ୱେ ଜଣେ ନିଜ ଲକ୍ଷ୍ୟ ହାସଲ ପାଇଁ କେତେ କ'ଣ କରିପାରେ, ତାର ଏକ ହୃଦୟ ବିଗଳିତ ଚିତ୍ର ସାମ୍ନାକୁ ଆସିଛି। 5 କିଲୋମିଟର ନୁହେଁ କି 10 କିଲୋମିଟର ନୁହେଁ, ମୋବାଇଲ ଫୋନ୍ ପାଇଁ ଜଣେ ନାବାଳିକା ରକ୍ତ ବିକିବାକୁ 30 କିଲୋମିଟର ଯାତ୍ରା କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ପଶ୍ଚିମବଙ୍ଗରେ। ନିଜ ରକ୍ତ ବିକ୍ରୟ କରି ସ୍ମାର୍ଟଫୋନ୍ଟିଏ କିଣିବା ଲାଗି ପଶ୍ଚିମବଙ୍ଗର ଜଣେ 16 ବର୍ଷୀୟ ବାଳିକା ଜିଲ୍ଲା ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ପହଞ୍ଚିଥିଲେ। ତେବେ ରକ୍ତ ବିକିବା ପଛର କାରଣ ପଚାରିବାରୁ ପ୍ରଥମେ ସ୍ମାର୍ଟଫୋନ୍ କଥା ଲୁଚାଇଥିଲେ। ନାବାଳିକା ଜଣଙ୍କ ନିଜ ବାପା ମା ନଥିବା ମିଛ କଥା କହିଥିଲେ। ଗରିବ ଘର ହୋଇଥିଲେ ମଧ୍ୟ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ଇଚ୍ଛା ଥିଲା। ଏଥିପାଇଁ ସେ ଏକ ସ୍ମାର୍ଟଫୋନ୍ ଅର୍ଡର ମଧ୍ୟ କରିଥିଲେ। ଫୋନ୍ର ଦାମ 9000 ଟଙ୍କା ପାଇଁ ତାଙ୍କୁ ଏଭଳି ଏକ ଦୁଃସାହସିକ ପଦକ୍ଷେପ ନେବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁର ଜିଲ୍ଲାର ଏହି ନାବାଳିକା ଜଣକ ବସ୍ ଯୋଗେ ପ୍ରାୟ 30 କିଲୋମିଟର ଯାତ୍ରା କରି ସିଧା ବାଲୁରଘାଟ ଜିଲ୍ଲାର ଡାକ୍ତରଖାନାରେ ପହଞ୍ଚିଥିଲେ। ଝିଅଟି ନାବାଳିକା ହୋଇଥିବାରୁ ତୁରନ୍ତ ହସ୍ପିଟାଲର କର୍ମଚାରୀମାନେ ଚାଇଲ୍ଡ କେୟାର ଡିପାର୍ଟମେଣ୍ଟକୁ ସୂଚନା ଦେଇଥିଲେ। ସୂଚନା ପରେ ଚାଇଲ୍ଡ ଲାଇନ୍ କର୍ମଚାରୀ ନାବାଳିକାକୁ ନିଜ ହେଫାଜତକୁ ନେଇଥିଲେ ଏବଂ ତାଙ୍କ ପିତାମାତାଙ୍କୁ ଜଣାଇଥିଲେ। ତାଙ୍କ ପିତା ଜଣେ ପନିପରିବା ବିକ୍ରେତା। ପୂର୍ବରୁ ନାବାଳିକା ପାଖରେ ଏକ ସ୍ମାର୍ଟଫୋନ୍ ଥିଲା, ହେଲେ ଏହା ଭାଙ୍ଗିଯିବାରୁ ସେ ଜଣେ ବନ୍ଧୁଙ୍କ ମୋବାଇଲ ଫୋନ୍ରୁ 9000 ଟଙ୍କା ମୂଲ୍ୟର ସ୍ମାର୍ଟଫୋନ୍ ଅର୍ଡର କରିଥିଲେ। ଝିଅର ବାପା ଏ ବିଷୟରେ କିଛି ଜାଣିନଥିବା କଥା କହିଛନ୍ତି। ସେ କହିଛନ୍ତି ଯେ ମେଡିକାଲରେ ତାଙ୍କ ଝିଅ ଥିବା ଖବର ପାଇବା ପରେ ସେ ମୋବାଇଲ ଫୋନ୍ କଥା ଜାଣିବାକୁ ପାଇଥିଲେ। ନାବାଳିକା ଜଣଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ନଥିବା ଜଣାପଡ଼ିଛି। ଏବେ ସେ କିଛି ଦିନ ପାଇଁ ଚାଇଲ୍ଡ କେୟାର ଅଧୀନରେ ରହିବେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।